ଢେଙ୍କାନାଳ ଜିଲ୍ଲା ପୋରାଚଳ ସ୍ଥିତ ମହାବୀର ବଜାରଠାରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟର ପଛପାଖ ପୂର୍ତ୍ତ ବିଭାଗର କ୍ୱାର୍ଟର। ସ୍ଥାନୀୟ କୋର୍ଟ ପାଖରେ ଏହାର ବଙ୍ଗଳା। ବହୁ ଦିନରୁ ଏହାର ଡାକ ବଙ୍ଗଳାରେ ଅନୈତିକ କାମ ହେଉଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟଟି ଦୁର୍ନୀତିଗ୍ରସ୍ତ। ଏହି କାର୍ଯ୍ୟାଳୟର କ୍ୱାର୍ଟରରେ ବ୍ରାଉନ ସୁଗାର କାରବାର କରୁଥିବା କର୍ମଚାରୀ ଓ ଚାରିଜଣ ସାଥୀ ସନ୍ଦିଗ୍ଧ ଜିନିଷ ସହ ଧରାପଡ଼ିଛନ୍ତି। ସୂଚନାରୁ ପ୍ରକାଶ, ଏହି ଅର୍ଥନୈତିକ ଓ ଅସାମାଜିକ କାର୍ଯ୍ୟଗୁଡ଼ିକ ଦୀର୍ଘ ବର୍ଷ ଧରି ହେଉଥିବା ବେଳେ ପୂର୍ତ୍ତ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସବୁ ଜାଣି ଚୁପ୍ ବସିଛନ୍ତି। ଆଗରୁ ଅନେକ ଘଟଣା ନଜିର ଥିବାବେଳେ ବର୍ତ୍ତମାନ କର୍ମଚାରୀଙ୍କ ଘଟଣା ସାମ୍ନାକୁ ଆସି ଖବର ପ୍ରସାରଣ ସାଧାରଣରେ ହେବା ପରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଅସାମାଜିକ ଲୋକଙ୍କ ଆଡ଼ାସ୍ଥାନ ବୋଲି କହି ଜନସାଧାରଣ କଥାବାର୍ତ୍ତା ହେଉଥିବା ବେଳେ ଏହି ପୂର୍ତ୍ତ ବିଭାଗ ବଙ୍ଗଳାଟି ଅନୈତିକ କାର୍ଯ୍ୟରେ ଅସାମାଜିକ ଲୋକମାନେ ବ୍ୟବହାର କରି ହାତମୁଠାରେ ରଖିଥିବା ପ୍ରକାଶ କରିଛନ୍ତି। ତେବେ ଏହିସବୁ ଘଟଣା ସାମ୍ନାରେ ଠିକାଦାରମାନେ ଦୁଇ ପଇସା ରୋଜଗାର କରିବା ପାଇଁ ବହୁମୂଲ୍ୟ ଜାଗା, ସୁନା ଅଳଙ୍କାର ବନ୍ଧା ରଖିବା ବା ବିକ୍ରି କରି ଠିକା କାମ କରିବାକୁ ଆତତାୟୀ ଥିବା ବେଳେ ମୋଟା ଅଙ୍କର
ଓ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ
ବିଭାଗର ସିଧାସଳଖ ସାମିଲ ଥିବା ପ୍ରକାଶ କରିଛନ୍ତି। ତେବେ ପୂର୍ତ୍ତ ବିଭାଗ କାମଗୁଡ଼ିକ ଅତି ନିମ୍ନମାନର କାମ ହେଉଥିବା ଯୋଗୁଁ ସାଧାରଣରେ ବହୁ ଅସୁବିଧା ଭିତରେ ଜୀବନକୁ ବାଜି ଲଗାଇ ଚଳପ୍ରଚଳ କରୁଥିବା ଯୋଗୁଁ ବୁଦ୍ଧିଜୀବୀମାନେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଗୁଣ୍ଡାମାନଙ୍କ କାର୍ଯ୍ୟାଳୟ କହୁଥିବା ସହ ତୀବ୍ର ନିନ୍ଦା କରିଛନ୍ତି।
ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ସମାଜସେବୀ, ଢେଙ୍କାନାଳ। ଦେଖନ୍ତୁ, ଢେଙ୍କାନାଳରେ ଧଳାଜହର ବ୍ୟାପକ ଭାବରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ସବୁ ଚାଲିଛି। କିନ୍ତୁ ଏଠାରେ ସେଭଳି ଭାବରେ ଯୋଜନା ହେଉନାହିଁ ବା ଧରିବା ପାଇଁ ସେଭଳି ହେଉନାହିଁ। ଯେଉଁମାନଙ୍କୁ ବି ଧରାଯାଇଛି PWD କଲୋନୀରେ, ସେଠି ଦୀର୍ଘ ଦିନ ହେବ ସରକାରୀ କ୍ୱାର୍ଟରରେ ଏ ବେପାର ଚାଲିଥିଲା। ତାହେଲେ ଯଦି ସରକାରୀ କ୍ୱାର୍ଟରରେ ଅଫିସକୁ କାନ୍ଥ ଲାଗିଛି, ସେଠାରେ ଯଦି ଏ ପ୍ରକାର କାର୍ଯ୍ୟ ଚାଲୁଛି, ତେବେ ଏଥିପାଇଁ କିଭଳି ଭାବରେ ସରକାରୀ କର୍ତ୍ତୃପକ୍ଷମାନେ ସେମାନେ ଜାଣିପାରୁନଥିଲେ, ଏହା ସନ୍ଦେହ ସୃଷ୍ଟି କରୁଛି। ଆଉ ୟା ପଛରେ ପୋଲିସ, ଏକ୍ସାଇଜ ଏମାନେ ସମସ୍ତେ ମଧ୍ୟ ତାଙ୍କର ମଧ୍ୟ କାର୍ଯ୍ୟଟା ସନ୍ଦେହ ମଧ୍ୟ ସୃଷ୍ଟି କରୁଛି।
କୃଷ୍ଣ କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ। ସେଇ ତ ଦୁର୍ଭାଗ୍ୟଜନକ କଥା, ଗୋଟେ ସରକାରୀ କ୍ୱାର୍ଟରରେ ଜଣେ ଥାଇ ସରକାରୀ ଚାକିରି କରି ଏଇସବୁ ବ୍ରାଉନ୍ ସୁଗାର ବିକିବାଟା ନିହାତି ମାନେ ବିପଜ୍ଜନକ କଥା ସମାଜ ପାଇଁ ଏବଂ ସବୁ ଯୁବପିଢ଼ିମାନଙ୍କ ପାଇଁ। ସେ ପିଲାଟି ତା ବାପା ଜାଗାରେ ରିହାବିଲିଟେସନରେ ଚାକିରି କଲା, ସେଥିରେ ସେଇ ସନ୍ତୁଷ୍ଟ ରହିକରି ସେ ଯେତିକି ଦରମା ପାଇଲା ସେଥିରେ ତା ପରିବାର ପୋଷଣ କରିକିରି ଭଲରେ ଚଳିପାରିଥାନ୍ତା। କିନ୍ତୁ ଏଇ ଯେଉଁ ଲୋଭ ରହୁଛି ଯେ ଆମେ ବେଗି କୋଟିପତି ହେଇଯିବୁ, ସେ ଯୋଗୁଁ ଏଇ କାରବାର ଗୁଡ଼ା ଚାଲିଛି ଏବଂ ଏଇଟା ସବୁ ପୋଲିସ ପ୍ରୋତ୍ସାହନରେ ଚାଲୁଛି। ଆଉ ଏକ୍ସାଇଜ୍ ବାଲା ମଧ୍ୟ ନୀରବ ଦ୍ରଷ୍ଟା ରହୁଛନ୍ତି, ପଇସା ପତ୍ର ସବୁ।